ମହାବିଦ୍ୟା ସାଧନ କରିଥିଲି। ଏ ହେଉଛି ସେହି ଏକାମ୍ର ବନ। ଏଠାରେ କୌଣସି ପଶୁପକ୍ଷୀଙ୍କର ରାବ ନାହିଁ। ଏଇଠାରେ ଏକାଗ୍ର ଚିତ୍ତରେ ବ୍ରହ୍ମଜ୍ଞାନ ସାଧନ କଲେ ମାନବ ଚିରଞ୍ଜୀବୀ ହୁଏ ଓ ମୁଖ୍ୟ ଗତି ଲାଭ କରେ।
ପ୍ରଭୁ, ମୋତେ ସେ ବ୍ରହ୍ମଜ୍ଞାନ ବୁଝାଇ କୁହନ୍ତୁ, ଶୁଣିବା ଲାଗି ଆଗ୍ରହ ଜନ୍ମିଛି।
ପାର୍ବତୀ, ତୁମେ ଆଜି ଏ କି ପ୍ରଶ୍ନ କରୁଛ?
ପ୍ରଭୁଙ୍କ ପାଦରେ ପଡ଼ି ଯୋରି ବେନି କର। କହନ୍ତି ପାର୍ବତୀ ଆହେ ଶୁଣ ଶୂଳଧର ହେ ବ୍ରହ୍ମ ଜ୍ଞାନ, ବ୍ରହ୍ମ ଜ୍ଞାନ। ମୋ ଆଗରେ କୁହ ତୁ ଫେରିଣ ହେ ବ୍ରହ୍ମ ଜ୍ଞାନ, ବ୍ରହ୍ମ ଜ୍ଞାନ।
ପରି
ସେ ନାମ ତାକୁ କେ
ଏବେ ଏବେ
ଦେଇଛି।
ଯେଉଁ ଦାତା, ଯେଉଁ ମାନସିକଧାରୀଙ୍କ ଗଛବାଣ ଲଗେଇବାକୁ ଯାଉଛୁ, ସେ ମହାଶୟ ହେଉଛନ୍ତି ବିକାଶ ରାଉତ, ମୁଣ୍ଡିଆ ସାହି। ତାଙ୍କ ପ୍ରଦତ୍ତ କଲର ଗଛବାଣ ଉପଭୋଗ କରନ୍ତୁ।
ପରି ପାଇବା ତାକୁ କେଉଁ ଠାରେ ଅଛି
ମଣିବାବୁ, ଆପଣ କଲର ଗଛଟା ଲଗାନ୍ତୁ।
ଦିଅ କହି, ଦିଅ କହି। ଶୁଣିବାକୁ ମୋର ନଚଇ ହେ ଦିଅ କହି, ଦିଅ କହି।
ବର୍ତ୍ତମାନ କଲର ଗଛ ଲାଗିଲା।
ହୈମବତୀ, ତେବେ ମନ ଦେଇ ଶୁଣ, ମୁଁ ବ୍ରହ୍ମଜ୍ଞାନରୁ କିଛି ଆରମ୍ଭ କରୁଛି।
ଯାହାର ନାମ ହେଉଛନ୍ତି ଶ୍ରୀ ବିକାଶ ରାଉତ, ମୁଣ୍ଡିଆ ସାହି, କଲର ଗଛ।
ଶୁଣ ଗିରିଜା ନନ୍ଦିନୀ କହୁଛନ୍ତି ହର, ଯାହା ପଚାରିଲ ତୁମ୍ଭେ ଶୁଣ ତା ଉତ୍ତର। ବ୍ରହ୍ମଜ୍ଞାନ ବୋଲି ଯାହା କହୁଛ ମୁଖର, ରୂପ ନାହିଁ ବର୍ଣ୍ଣ ନାହିଁ ସେ ଯେ ନିରାକାର। ପାପ ସାଗର ପିଣ୍ଡକୁ କରେ ଏହି ପାର, ବ୍ରହ୍ମ ଜ୍ଞାନ ନ ଶୁଣିଲେ ହୁଏ ନାରଖା। ଏ ଜ୍ଞାନ ଶୁଣିଲେ ମୃତ ଜୀବନ ଲଭଇ, କହଇ ଅଧମ ଧନ୍ୟ ସେ ନାମ ଅଟ। ହୈମବତୀ, ଏ ଜ୍ଞାନ ଶୁଣିଲେ ପାପ ମୋଚନ ହୁଏ ଓ ମୃତ ଜୀବମାନେ ଜୀବନ ଧାରଣ କରନ୍ତି।
ପ୍ରଭୁ, ମୋତେ ସେ ବ୍ରହ୍ମଜ୍ଞାନ ବୁଝାଇ କୁହନ୍ତୁ।
ତେବେ ମନ ଦେଇ ଶୁଣ। ଏକ ମୃତ ଶୁକ ବୃକ୍ଷେ ଲାଗି ରହିଥିଲା, ଜ୍ଞାନ ଶୁଣି ଶରୀର ତା ପଲ୍ଲବୀ ଉଠିଲା।
ବର୍ତ୍ତମାନ ଲାଗୁଛି, ଆପଣମାନେ ଉପଭୋଗ କରନ୍ତୁ।
ଚୂଳ ଧରି ଶୁକକୁ ନାଶିବା ଅର୍ଥେ ଜଗତେ ବୁଲିଲି, ତଥାପି ସେ ପକ୍ଷୀର ସନ୍ଧାନ ନ ପାଇଲି। ଶେଷରେ ସେ ବ୍ୟାସ ଦେବ ବଂଶେ ଜାତ ହେଲା, ଏ ଦେବୀ ଶୁକଦେବ ନାମକୁ
ବାବୁଲା ରାଉତ ବାରିତଳ, ତାଙ୍କ ପ୍ରଦତ୍ତ 30 ସର୍ଟ ବାଣ ବର୍ତ୍ତମାନ ଲାଗିଛି, ଆପଣମାନେ
ମହାମୁନି ଅଟନ୍ତି ଯେ ବଡ଼ ବ୍ରହ୍ମଜ୍ଞାନୀ, ଜଗତରେ ବିଖ୍ୟାତ ଥିଲା ସେହି ପୁଣି। ପରୀକ୍ଷିତ ରାଜା ବ୍ରହ୍ମ ଶାପକୁ ପାଇଲେ, ଏ ଜ୍ଞାନ ଶୁଣି ସେ ସର୍ପାଘାତରୁ ବଞ୍ଚି।
ଶ୍ରୀ କପିଳେଶ୍ୱର ଜୀଉଙ୍କ ନିଜସ୍ୱ ଅନୁଷ୍ଠାନର ଗଛବାଣ ବର୍ତ୍ତମାନ ଲାଗୁଛି, ଆପଣମାନେ ଉପଭୋଗ କରନ୍ତୁ।
ଏ ଦେବୀ ବ୍ରହ୍ମ ଜ୍ଞାନର ଅଟେ ମହାତ୍ମା, ମନ କର୍ଣ୍ଣ ଦେଇ ଶୁଣ ଜଗତର ମାତା।
ଅନୁଷ୍ଠାନ ତରଫରୁ ଗଛବାଣ। ଅନୁଷ୍ଠାନର ଗଛବାଣ ବର୍ତ୍ତମାନ ଲାଗୁଛି, ଆପଣମାନେ ଉପଭୋଗ କରନ୍ତୁ।
ହୃଦୟ ରାମ ନାମକୁ ଯେ ସଦା ଜପୁଥାଇ, ତାକୁ କେବେ କାଳ ଯମ ନାଶି ନ ପାରଇ। ଏ ମାୟା ଜଗତେ ନାମ ଅଟେ କାସାର, ଆଉ ସବୁ ମିଛ ମାୟା ଏ ନୁହେଁ କାହାର। ମର୍ତ୍ତ୍ୟ ଜଗତେ ଜନ୍ମିଲେ ହୋଇବ ମରଣ, ମରିବାଟା ସତ୍ୟ ଅଟେ ଏ କଥା ପ୍ରମାଣ। ଆଉ ସବୁ ମିଥ୍ୟା କଥା, ମୃତ୍ୟୁ ଅଟେ ସତ, ତଥାପି ମନୁଷ୍ୟ ଧରୁ ଥାଏ ପାପ ଗତ।
ହଁ, ମଣି
ମୃତ୍ୟୁ ଯେ ବଣ ଆସିବ ମହାଭୟଙ୍କର, ପ୍ରାଣୀର ପିଣ୍ଡକୁ ସେ କରିବ ଛାରଖାର। ହେ ପାର୍ବତୀ ଚାହଁ ଯେବେ ହବାକୁ ଅମର, ହୃଦୟ ମଧ୍ୟରେ ରାମ ନାମ ଜପ କର।
ଏବେ ଯୋଉ ଗଛ ବାଣଟି ଲାଗିବାକୁ ଯାଉଛି, କୃଷ୍ଣକାନ୍ତ ସାହୁ ତଳ ସାହିଙ୍କ ଦ୍ୱାରା ପ୍ରଦତ୍ତ ଗଛବାଣ ଆପଣ ବର୍ତ୍ତମାନ ଉପଭୋଗ କରନ୍ତୁ। ସାହୁ ତଳ ସାହି।
ରାମ ନାମ ଅଟଇ ଏ ସଂସାରରେ ସାର, କହଇ କବି ମୋହର ଦୋଷକୁ ନ ଧର।
ପ୍ରଭୁ, ଏ ଜଙ୍ଗଲର ଦୃଶ୍ୟ କି ମନୋହର! ଏଠାରେ ନାନା ରଙ୍ଗର ଫୁଲ ପ୍ରସ୍ତୁତ ହୋଇ କି ଶୋଭବନ କରୁଛି। ଭଅଁରମାନେ ଏ ଫୁଲରୁ ସେ ଫୁଲକୁ ତୁମ୍ବିକି କି ଆନନ୍ଦ ଉପଭୋଗ କରୁଛନ୍ତି। ଏହାର ଦୃଶ୍ୟ ଦେଖି ମୋର ମନ ମୁଗ୍ଧ ହୋଇଯାଉଛି। ପ୍ରଭୁ, ମୋର ଅପରାଧ ରକ୍ଷା କରି ଏ ସବୁ ଫୁଲମାନଙ୍କର ନାମ ବତାଇ ଦିଅନ୍ତୁ।
ହେଉ, ତେବେ ମନ ଦେଇ ଶୁଣ, ମୁଁ ଚିହ୍ନାଇ ଦେଉଛି। ଗିରିଜାଙ୍କୁ ଧରି ଶିବ ବୁଲନ୍ତି ବନରେ, ବସିଛନ୍ତି ଆନନ୍ଦରେ ବୃଷଭ ଉପରେ।
ସାହୁ ପ୍ରଦତ୍ତ ଲାଗିବାକୁ ଯାଉଛି। ସୌମ୍ୟକାନ୍ତ ସାହୁ ତଳସାହି ସେ ମହାଶୟ।
ମାନ ଦିଅନ୍ତି ଚିହ୍ନାଇ, ପୁଷ୍ପ ଦେଖି ହରଷ ଉଲେ ମହାମା।
ସୌମ୍ୟକାନ୍ତ ସାହୁ ତଳସାହି ପ୍ରଦତ୍ତ କକ୍ଷବାଣ ବର୍ତ୍ତମାନ ଲାଗିଲା, ଆପଣମାନେ ଉପଭୋଗ କରନ୍ତୁ।
ଦେଖ ସଖୀ, ଫୁଟି ଅଛି କେତେ ଯେ ଟଗର, ମଳୟରେ ବହି ଆସୁ ଅଛି ବାସ୍ନା ତାର। ଯେ ମଲ୍ଲି ଫୁଲ ସଖୀ ଅମୂଲ୍ୟ ଅଟଇ, ପୁଷ୍ପଙ୍କ ମଧ୍ୟେ ପ୍ରଧାନ ନାମ ସେ ଉପାଇ। ମାଧବୀ କେତକୀ ଚମ୍ପା ଏ ଗଙ୍ଗ ଶିଉଳି, କହେ କବି ସୁବାସେ ସେ ମନ ଯାଏ ପୁରୀ।
ପ୍ରଭୁ, ବୃଷଭରୁ ଓହ୍ଲାଇ ଆସି ମୋତେ ସମସ୍ତ ଫୁଲ ଓ ଫଳମାନଙ୍କର ନାମ ବତାଇ ଦିଅନ୍ତୁ।
ହେଉ, ତେବେ ମନ ଦେଇ ଶୁଣ। ନିଶି ସେ ପୁଣି ମହେଶ୍ୱର ଧରି କୋମଳାଙ୍ଗିନୀ ଉମା କର। ବୋଲନ୍ତି ରେ ଧନ ଏକାମ୍ର କାନନ,
ଏବେ ଯେଉଁ ସଟ୍ଟି ଲାଗିବାକୁ ଯାଉଛି ତାହା ମାନସିକଧାରୀ ଶ୍ରୀ ଶାନ୍ତନୁ ମହାରଣା ତଳସାହି ପ୍ରଦତ୍ତ।
ତାହା ମନୋହର ତରୁବରରେ ପ୍ରାଣମିତ
ଆପଣମାନେ ବର୍ତ୍ତମାନ ଉପଭୋଗ କରନ୍ତୁ 30 ସଟ୍ ବାଣ।
ଫଳ କୁସୁମେରେ, ଫଳ କୁସୁମେ ଦିଶନ୍ତି ଶୋଭାବନ୍ତରେ
ଶାନ୍ତନୁ ମହାରଣା ତଳସାହି ପ୍ରଦତ୍ତ 30 ସଟ୍ ବାଣ ବର୍ତ୍ତମାନ ଲାଗିଲା, ଆପଣମାନେ ଉପଭୋଗ କରନ୍ତୁ।
ପ୍ରାଣମିତ। ନାରଙ୍ଗ ଡାଳିମ୍ବ କରମଙ୍ଗା ଲେମ୍ବୁ ଜମିଳକ ମଳା ଖଜୁରୀ ବଦରୀ ନାରିକେଳ ଫଳି କେହୁ ପାଚି ଖସି ପଡ଼େ ତଳେ
ଏବେ ଯେଉଁ 30 ସଟ୍ ବାଣଟି ଲାଗିବାକୁ ଯାଉଛି ତାହାର ମାନସିକଧାରୀ ହେଉଛନ୍ତି ଟୁନା ସାହୁ ତଳସାହି, ଟୁନା ସାହୁ ତଳସାହି।
କି ଦିଶେ
ସାହି।
ମଲ୍ଲି ବୁନ୍ଦ ସରି
ଏଇ ଯୋଉ ଗଛଟି ଆପଣ ଉପଭୋଗ କରୁଛନ୍ତି, ତାହା ବୈକୁଣ୍ଠ ନାୟକ ତାଙ୍କୁ ପଡ଼ାଙ୍କ ଦ୍ୱାରା ପ୍ରଦତ୍ତ। ବୈକୁଣ୍ଠ ନାୟକ ତାଙ୍କୁ ପଡ଼ା।
ହସି ମୁଣ୍ଡେ ଖୋସି ଶ୍ରୀମୁଖେ ତାଙ୍କର ଚୁମ୍ବନ୍ତି ରେ ଫୁଲ ରାଣୀ। ତୁଜେ ମୋ ମନ ଆକାଶ ପାରୁଜିଣି ରେ ଫୁଲ ରାଣୀ।
ଏବେ ଆମେ ଉପଭୋଗ କରିବା ଅନୁଷ୍ଠାନର ତୃତୀୟ ଗଛବାଣ। ତୃତୀୟ ଗଛବାଣ ବର୍ତ୍ତମାନ ଲାଗିବାକୁ ଯାଉଛି, ଆପଣମାନେ ଉପଭୋଗ କରନ୍ତୁ।
ବିଚକ୍ଷଣା ନବବାଳିରେ ଧନ ନବବାଳି।
ଅନୁଷ୍ଠାନର ଗଛବାଣ ବର୍ତ୍ତମାନ ଲାଗିଲା, ଆପଣମାନେ ଉପଭୋଗ କରନ୍ତୁ। 3 ନମ୍ବର ଗଛ।
ଦେବଦାରୁ ତରୁ ପାଶରେ ଅଗରୁ ଅତର ଚନ୍ଦନ ପଡ଼େ ଝରି ରେ ପ୍ରିୟ ସହି ମନ୍ଦମଳୟରେ ମନ୍ଦମଳୟେ ପଲ୍ଲବୀ ହୁଏ ରେ ପ୍ରିୟ ସହି। ରସିକା ରତନ ଶିରେ ଗଭା
ଏବେ ଆମେ ଉପଭୋଗ କରିବା ଅନୁଷ୍ଠାନ ତରଫରୁ କରାଯାଇଥିବା 60 7 ବାଣ।
ଦିଶେ
3 ନମ୍ବର 60 7 ବାଣ ଅନୁଷ୍ଠାନ ତରଫରୁ।
ବିରହୀ କୂଳକୁ କାମ ଧାରକୁ।
ଅନୁଷ୍ଠାନ ତରଫରୁ କରାଯାଇଥିବା 60 7 ବାଣ ବର୍ତ୍ତମାନ ଲାଗୁଛି, ଆପଣମାନେ ଉପଭୋଗ କରନ୍ତୁ।
କୋଟି ଆସୁଅଛି ଧରି ପ୍ରଭାରେ ଚନ୍ଦ୍ରମୁଖୀ କୁନ୍ଦର ଦନାତ, କୁନ୍ଦର ଦନାତ ଶୋଭା ରୂପ ଦେଖି ରେ ଚନ୍ଦ୍ରମୁଖୀ।
ତୋଳି ହର ମଣ୍ଡି ଉମାଶିର। ବୋଲୁଛନ୍ତି ଚାହା ତୋ ନୟନେ ରେ ଜବାଧରା, ଦିଶୁଅଛି କି ସୁନ୍ଦର ଗଭା ପରାରେ ଜବାଧରା।
ଏବେ ଆସନ୍ତୁ ଉପଭୋଗ କରିବା ଅନୁଷ୍ଠାନ ତରଫରୁ କରାଯାଇଥିବା ଚତୁର୍ଥ ଦଶ ବାଣଟି। ଆସନ୍ତୁ ଉପଭୋଗ କରିବା ଅନୁଷ୍ଠାନର
ସଙ୍ଗେ ଉମା
ଚତୁର୍ଥ ଦଶ ବାଣ ଅନୁଷ୍ଠାନ ତରଫରୁ ଚତୁର୍ଥ ଲାଗିଲା।
କବି କହେ ଶିବ
ପାଦେ,
କହେ ଶିବ ପାଦେ,
ମନେ ରଖିରେ ବନ ଯାକି।
ପ୍ରଭୁ, ମୁଁ ଏ ଜଙ୍ଗଲ ମଧ୍ୟରୁ କିଛି ଫୁଲ ସଂଗ୍ରହ କରି ଗୋଟେ ମାଳ ଗୁନ୍ଥି ଆପଣଙ୍କ ଗଳାରେ ଦେଲେ ମୋର ମନସ୍କାମନା ପୂର୍ଣ୍ଣ ହେବ।
ହେଉ ଦେବୀ, ଯେ ତୁମର ଇଚ୍ଛା, ତୁମରି କଥା ହେଉ।
ନାନା ଜାତି
ଫୁଲ ଦେବୀ ତୋଳି ନ ଆଣିଲେ, ନାନା ଜାତି ଫୁଲ ଦେବୀ ତୋଳି ନ ଆଣିଲେ, ବିଭିନ୍ନ ପ୍ରକାରେ ଫୁଲ ମାଳକୁ ଗୁନ୍ଥିଲେ, ଫୁଲ ମାଳକୁ।
ପ୍ରଭୁଙ୍କ ଗଳାରେ ଦେବୀ ଲମ୍ବାଇଣ ଦେଲେ, ପ୍ରଭୁଙ୍କ ଗଳାରେ ଦେବୀ ଲମ୍ବାଇଣ ଦେଲେ, କହେ କବି
ତାଙ୍କ ପାଦ ତଳରେ
ପଡ଼ିଲେ, ପାଦ ତଳରେ ପଡ଼ିଲେ। ପ୍ରଭୁ, ଏ ଫୁଲମାଳଟି ଗଳାକୁ କି ଶୋଭବନ କରୁଛି।
ହୈମବତୀ, ଏଥର ମନସ୍କାମନା ପୂର୍ଣ୍ଣ ହେଲା ତ?
ହଁ ପ୍ରଭୁ, ଏବେ ମୋର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଲା।
ଚାହିଁ ପାର୍ବତୀ ବଦନ ଯେ କହୁଛନ୍ତି ତ୍ରିଲୋଚନ ଯେ, ଚାହିଁ ପାର୍ବତୀ ବଦନ ଯେ କହୁଛନ୍ତି ତ୍ରିଲୋଚନ ଯେ।
ଏବେ ଦେଖିବା।
ଭକ୍ତି ମନ
ସଞ୍ଜୟ ରାଉତ, ବାରିତଳ।
ସନ୍ଦେହ ମନେ ନ ଆଣ ଯେ, କହୁଛନ୍ତି ତ୍ରିଲୋଚନ ଯେ। କିଛି ଭୟ ନାହିଁ କୁହ ପ୍ରାଣ ସଇ, କିଛି ଭୟ ନାହିଁ କୁହ ପ୍ରାଣ ସଇ। ଦେଖି ପାର୍ବତୀ ହରଷ ଯେ, କହୁଛନ୍ତି ତ୍ରିଲୋଚନ ଯେ।
ପ୍ରଭୁ, ଏବେ ମୋର ସମସ୍ତ ସନ୍ଦେହ ଦୂର ହୋଇଛି। ଆଉ ମୋର ଗୋଟିଏ ମାତ୍ର ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ।
ନିର୍ଭୟରେ ପ୍ରକାଶ କର ଦେବୀ, ମୁଁ ତୁମର କଥା ରକ୍ଷା କରିବି, ନିଶ୍ଚୟ ରକ୍ଷା କରିବି। ହସି ହସି କହନ୍ତି ଯେ କୈଳାସ ଠାକୁର, କ୍ରୋଧ ନ ଆଣିବି ମନେ ଏହା ସତ୍ୟ ଚିର। କହ କହ ଗୋ, କହ କହ ଗୋ।
ଏବେ ଯେଉଁ ସର୍ଟ ବାଣଟି ଲାଗିବାକୁ ଯାଉଛି, ତାହାର ମାନସିକଧାରୀ ହେଉଛନ୍ତି ରମେଶ ସାମଲ, ଚଷା ସାହି। ରମେଶ ସାମଲ, ଚଷା ସାହି।
ତୁମ୍ଭ ଲାଗି ଦକ୍ଷପୁର ଯଜ୍ଞ ମୁଁ ଭାଙ୍ଗିଲି।
ରମେଶ ସାମଲ ଚଷା ସାହିଙ୍କ ପ୍ରଦତ୍ତ 30 ସର୍ଟ ବାଣଟି ବର୍ତ୍ତମାନ ଲାଗିଲା, ଆପଣମାନେ ଉପଭୋଗ କରନ୍ତୁ।
ତୁମ୍ଭ ଲାଗି କୈଳାସରେ ତପସ୍ୟା ସାଧିଲି ମହାମାଇ ଗୋ, ମହାମାଇ ଗୋ, କହ ସବୁ ମୋ ଆଗରେ ପେଡ଼ି ଗୋ।
ବିନା ୟରେ କହୁ ଛନ୍ତି ଦେବୀ। ତାଣ୍ଡବ ନୃତ୍ୟକୁ ପ୍ରଭୁ